ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 15 ଫେବୃଆରୀ ଶନିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିଠାରୁ କଟିଲା ରାସନ କାର୍ଡ, ଆଉ ମିଳିବନି ରାସନ। ବକେୟା ଦରମା ପ୍ରଦାନ, ଉପକୃତ ହେବେ ମିଶନ ଶକ୍ତି ମହିଳା। ଆମେରିକାରେ ମୋଦି ଟ୍ରମ୍ପ ଭେଟଘାଟ। ତେବେ ଆସନ୍ତୁ ଆଜି ଦିନର ଏଇଭଳି 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଫେବୃଆରୀ 18ରେ କଂଗ୍ରେସର ସଂକଳ୍ପ ପଦଯାତ୍ରା, ନୂଆ ସଭାପତିଙ୍କ ନେତୃତ୍ୱରେ ପ୍ରଥମ କାର୍ଯ୍ୟକ୍ରମ। ନୂଆ ସଭାପତି ମିଳିବା ପରେ ଆକ୍ସନ ମୋଡରେ ଆସିଛି ରାଜ୍ୟ କଂଗ୍ରେସ। ଦଳର ନେତା ଏବଂ କର୍ମକର୍ତ୍ତାଙ୍କ ମଧ୍ୟରେ ଉର୍ଜା ସଞ୍ଚାର ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ଏହି କ୍ରମରେ ସଂକଳ୍ପ ପଦଯାତ୍ରା ବାହାର କରିବା ନେଇ ଦଳ ଘୋଷଣା କରିଛି। ଫେବୃଆରୀ 18 ତାରିଖରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହେବ ଏହି ପଦଯାତ୍ରା। ସଂକଳ୍ପ ପଦଯାତ୍ରା ସଂଯୋଜନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି। କମିଟିରେ ବରିଷ୍ଠ ଓ ଯୁବ ନେତୃତ୍ୱଙ୍କୁ ସ୍ଥାନ ମିଳିଛି। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ମଧ୍ୟ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମିଳିବନି ଏମାନଙ୍କୁ ରାସନ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ଫେବୃଆରୀ 15 ତାରିଖ ଅର୍ଥାତ୍ ଆଜି eKYC କରିବାର ଶେଷ ତାରିଖ ଥିଲା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYC ଅବଧି ଫେବୃଆରୀ 15 ଯାଏଁ ବୃଦ୍ଧି କରିଥିଲେ। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ରହିଥିଲା। କିଛି ଲୋକ eKYC କରିନଥିବାରୁ ବୃଦ୍ଧି ପାଇଁ ଦାବି ହୋଇଥିଲା। ଏହାକୁ ବିଚାର କରି ସରକାର ଏପରି ନିଷ୍ପତ୍ତି ନିଆଯାଇଥିଲା। ତେବେ eKYC କରିନଥିଲେ ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବ। ସରକାରଙ୍କଠାରୁ ମିଳୁଥିବା ମାଗଣା ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ପରବର୍ତ୍ତୀ ଖବର, ଆଜିଠାରୁ କାର୍ଯ୍ୟକ୍ଷମ ହେବ କଟକ ଶିଶୁ ଭବନର ନୂଆ ବିଲ୍ଡିଂ। ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ଆଜିଠାରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି କଟକ ଶିଶୁ ଭବନର ନୂଆ ବିଲ୍ଡିଂ। ଅବଶ୍ୟ ପ୍ରାରମ୍ଭିକ ଭାବରେ ଆଉଟଡୋର ସେବା ମିଳିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରକୃତରେ କଟକ ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ଫେବୃଆରୀ 15 ସୁଦ୍ଧା ନୂଆ ବିଲ୍ଡିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ, ଯାହାପରେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଇଥିଲା। ଆଉ ଏହି କ୍ରମରେ ଆଜି ଆଉଟଡୋରରେ ସେବା ଆରମ୍ଭ ହେବାକୁ ଯାଉଛି। ଆଜିଠାରୁ 3 ବିଭାଗର ଆଉଟଡୋର ଏଠାରେ କାର୍ଯ୍ୟକାରୀ ହେବ। ପରେ ଏହାକୁ ସମ୍ପ୍ରସାରିତ କରିବା ଲାଗି ଯୋଜନା ହୋଇଛି। ଆଉଟଡୋର ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରଣ ଭିତରେ ରହିବ ଏବଂ ସମଗ୍ର ବିଲ୍ଡିଂକୁ ସୁରକ୍ଷା ଦେବା ଲାଗି ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ରହିବ। ତେବେ ଏହି 800 ଶଯ୍ୟା ବିଶିଷ୍ଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ଆହୁରି କିଛି ଦିନ ସମୟ ଲାଗିବ। ତଥାପି ଆଉଟଡୋର ଖୋଲିବା ନିଷ୍ପତ୍ତିକୁ ଅନେକ ସ୍ୱାଗତ କରିଛନ୍ତି। ଆଗକୁ ଏହି ବିଲ୍ଡିଂ ଭିତରେ ସବୁ ବିଭାଗର ୱାର୍ଡ ରହିବ, ତା ସହିତ ଆଟେଣ୍ଡାଣ୍ଟମାନଙ୍କ ରହିବା ପାଇଁ ମଧ୍ୟ ସୁବିଧା କରିବେ ଶିଶୁ ଭବନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଗାଜା ଯୁଦ୍ଧ ବିରାମ। ହମାସ ଶୁକ୍ରବାର 3 ଜଣ ପୁରୁଷ ବନ୍ଧକଙ୍କ ନାମ ଜାରି କରିଛି, ଯାହାଙ୍କୁ 15 ଫେବୃଆରୀ ଶନିବାର ଅର୍ଥାତ୍ ଆଜି ଷଷ୍ଠ ବନ୍ଧକ କଏଦୀ ବିନିମୟ କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ମୁକ୍ତ କରିବ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟକାଳ ସୃଷ୍ଟି କରିଛି ଯେ ତାଙ୍କୁ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ଦ୍ୱାରା ମୁକ୍ତ କରାଯିବାକୁ ଥିବା 3 ବନ୍ଧକଙ୍କ ନାମ ପ୍ରାପ୍ତ ହୋଇଛି। ଏନେଇ କାର୍ଯ୍ୟାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିରେ ମୁକ୍ତ ହେବାକୁ ଥିବା ବନ୍ଧକଙ୍କ ସମ୍ପର୍କରେ ମଧ୍ୟ ସୂଚନା ମିଳିଥିବା କହିଛି। ଆସିଲା ପରବର୍ତ୍ତୀ ଖବର, ବିଦ୍ୟାଳୟରେ ପଢ଼ା ହେବ ଧନ୍ଦାମୂଳକ ଶିକ୍ଷା। ଗଜପତିରେ ସରକାରଙ୍କ ବିଶେଷ ପଦକ୍ଷେପ। ପିଲାଙ୍କୁ ସ୍ୱାବଲମ୍ବୀ ଓ ରାଜ୍ୟରୁ ବେକାରୀ ସମସ୍ୟା ଦୂର ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଥିରେ ସିଲେଇଠାରୁ ଆରମ୍ଭ କରି ପାଣି ପାଇପ୍ କାମ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶିକ୍ଷା ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତି, ଏଠାରେ କୌଣସି ଶିଳ୍ପାନୁଷ୍ଠାନ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ମୋହନା ବ୍ଲକ ଅନ୍ତର୍ଗତ ଅଡ଼ବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ପିଲାଙ୍କୁ ସିଲେଇଠାରୁ ଆରମ୍ଭ କରି ପାଣି ପାଇପ୍ କାମ, ବିଭିନ୍ନ ଘରୋଇ ଉପକରଣ ପ୍ରସ୍ତୁତି ତାଲିମ ମିଳୁଛି। ରାଜ୍ୟରେ ବେକାରୀ ସମସ୍ୟା ରହିଛି। ପେଟ ପାଇଁ ଅଧିକାଂଶ ଯୁବକ ଯୁବତୀ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ତେଣୁ ପିଲାଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ ସରକାରଙ୍କ ଏହି ପ୍ରୟାସ ସ୍ୱାଗତଯୋଗ୍ୟ ଅଟେ। ପରବର୍ତ୍ତୀ ଖବର, କଂଗ୍ରେସରେ ସର୍ବକ୍ଷମା, ନିଲମ୍ବନ ହଟିଲା ଘର ବାହୁଡ଼ା ହେବ। କଂଗ୍ରେସର ନିଲମ୍ବନ ବହିଷ୍କୃତ ନେତାଙ୍କ ପାଇଁ ଦ୍ୱାର ଖୋଲିଲେ ଭକ୍ତ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ସଭାପତି ଜାରି କରିଛନ୍ତି ସର୍ବକ୍ଷମା ଅନୁରୋଧ ପତ୍ର, ଯାହା ଅନେକ ନିଲମ୍ବିତ ନେତାଙ୍କୁ କେବଳ ଘର ବାହୁଡ଼ା କରାଇବ ନାହିଁ, ବରଂ କଂଗ୍ରେସର ହାତମୁଠାକୁ ଟାଣ କରିବ। କଂଗ୍ରେସରୁ ନେତା ମୁହଁ ଫେରାଉଥିବା ବେଳେ ନୂଆ ଅନ୍ଦାଜରେ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। ନିଲମ୍ବିତ ନେତାଙ୍କୁ ଦଳକୁ ଫେରାଇ ଆଣିବାକୁ ଭକ୍ତ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବେ। ସମସ୍ତଙ୍କ ଉପରୁ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିବା ସହ ସର୍ବକ୍ଷମା ଅନୁରୋଧ ପତ୍ର ଜାରି କରିଛନ୍ତି ଭକ୍ତ ଦାସ।
ଆସିଲା ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ସରକାରୀଙ୍କ ଥୋପ। ବିଧାନସଭା ବାହାରେ ମିଶନ ଶକ୍ତି ମାମାନେ ନିଜର ହକ୍ ପାଇଁ ଗର୍ଜନ କରୁଥିବା ବେଳେ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲକ୍ଷପତି ଦିଦି ସହାୟିକା ଯୋଜନା। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ପ୍ରଦାନ କରିବେ ସରକାର। ସେପଟେ କିନ୍ତୁ ଚାକିରିର ସ୍ଥାୟିତ୍ୱ ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଗୋଟିଏ ପଟେ ବିଧାନସଭା ବାହାରେ ମିଶନ ଶକ୍ତି ମାମାନେ ନିଜର ହକ୍ ପାଇଁ ଗର୍ଜନ କରୁଥିବା ବେଳେ ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ପ୍ରଦାନ କରିବେ ସରକାର। 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ମିଳିବ 10 ମାସର ବକେୟା ଦରମା। ପରବର୍ତ୍ତୀ ଖବର, 51 ଲକ୍ଷଙ୍କୁ ଆୟୁଷ୍ମାନ କାର୍ଡ। ଦିଲ୍ଲୀରେ ଲାଗୁ ହେଲା ଓଡ଼ିଶା ଫର୍ମୁଲା। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ସହ ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲା। ଏବେ ଓଡ଼ିଶା ପରେ ଦିଲ୍ଲୀରେ ମଧ୍ୟ ସେହିଭଳି ଭାବରେ ମହଲ କ୍ଲିନିକକୁ ହଟାଇ ଏହାକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ଏଥିସହ ଦିଲ୍ଲୀରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରେ ବୋଲି ସୂଚନା ମିଳିଛି। ପିଟିଆଇର ସୂଚନା ମୁତାବକ ରାଜଧାନୀ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତରେ ଯୋଡ଼ାଯାଇପାରେ। ତେବେ ଯଦି ମହଲା କ୍ଲିନିକ୍ ଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଏ, ତେବେ ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ଏଥିସହ 51 ଲକ୍ଷ ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ପରବର୍ତ୍ତୀ ଖବର, F-35 ଯୁଦ୍ଧ ଟ୍ୟାଙ୍କ ସମେତ ଇଞ୍ଜିନ୍ ଡିଲ୍। ମୋଦିଙ୍କ ଆମେରିକା ଗସ୍ତରେ ପ୍ରତିରକ୍ଷା ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ଭାରତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି, ଯାହା ଭାରତର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବ। ଅନ୍ୟପକ୍ଷରେ ଭାରତ ଉପରେ ଶୁଳ୍କ ଭାର ମଧ୍ୟ ଲଦିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରତିରକ୍ଷା ସମ୍ପର୍କିତ ବ୍ୟବସାୟିକ ସହଯୋଗକୁ ବଢ଼ାଇବା ପାଇଁ ଏକାଧିକ ଚୁକ୍ତି ହୋଇଛି। ଏଥିରେ ଆମେରିକା ଭାରତକୁ F-35 fighter jet ବିକ୍ରି କରିବାକୁ ଡିଲ୍ ହୋଇଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରଙ୍କୁ ସୁପ୍ରିମ ଝଟକା। ୟୁଟ୍ୟୁବର ରଣବୀର ଅଲାବାଦିଆଙ୍କ ବିବାଦୀୟ ବୟାନ ସହିତ ଜଡ଼ିତ ସମସ୍ତ ମାମଲାର ମିଳିତ ଶୁଣାଣି ପାଇଁ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲାର ଶୁଣାଣି ପ୍ରକ୍ରିୟା ଅନୁସାରେ କରାଯିବ ବୋଲି କହିଛନ୍ତି କୋର୍ଟ। ଦେଶର ବିଭିନ୍ନ ସହରରେ ରଣବୀର ଅଲାବାଦିଆଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏପରି ପରିସ୍ଥିତିରେ ଶୁଣାଣିରେ ଯୋଗଦେବା ପାଇଁ ରଣବୀରଙ୍କୁ ବିଭିନ୍ନ କୋର୍ଟକୁ ଯିବାକୁ ପଡ଼ିବ। ଏହି କାରଣରୁ ସମସ୍ତ ମାମଲାକୁ ଏକତ୍ର କରିବା ଏବଂ କେବଳ ଗୋଟିଏ କୋର୍ଟ ସେଗୁଡ଼ିକ ଶୁଣାଣି କରିବା ନେଇ କୋର୍ଟ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣିକୁ ମନା କରିବା ସହ ମୌଖିକ ଦାବି ଉପରେ ବିଚାର କରାଯିବ ନାହିଁ କହିଥିଲେ। ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣିକୁ ମନା କରିବା ସହିତ ମୌଖିକ ଦାବି ଉପରେ ବିଚାର କରାଯିବ ନାହିଁ କହିଥିଲେ। ଜଷ୍ଟିସ ସଞ୍ଜୀବ ଖାନ୍ନା ଆଲାବାଦିଆଙ୍କ ଓକିଲଙ୍କୁ ପ୍ରଥମେ ରେଜିଷ୍ଟ୍ରିଙ୍କ ସହିତ ଯୋଗାଯୋଗ କରିବାକୁ କହିଥିଲେ। ପ୍ରକ୍ରିୟା ଅନୁସାରେ ମାମଲାର ଶୁଣାଣି କରାଯିବ ବୋଲି ସଞ୍ଜୀବ ଖାନ୍ନା କହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ଦୀର୍ଘ 8 ମାସରୁ ଅଧିକ ସମୟ ମହାକାଶରେ ବିତାଇବା ପରେ ଏବେ ପୃଥିବୀ ପୃଷ୍ଠକୁ ଫେରିବାର ଦୀର୍ଘ 8 ମାସରୁ ଅଧିକ ସମୟ ମହାକାଶରେ ବିତାଇବା ପରେ ଏବେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ମାର୍ଚ୍ଚ ମାସରେ ତାଙ୍କର ଦୀର୍ଘ ଦିନର ମହାକାଶ ଯାତ୍ରା ଶେଷ ହେବାକୁ ଯାଉଛି। ମହାକାଶରୁ ଆମେରିକା ଗଣମାଧ୍ୟମ ସିଏନ୍କୁ ସାକ୍ଷାତକାର ଦେଇ ଏହାର ଖୁଲାସା କରିଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ମାର୍ଚ୍ଚ 12 ତାରିଖରେ ପୃଥିବୀ ପୃଷ୍ଠକୁ କ୍ରୁ 10 ମିଶନକୁ ଲଞ୍ଚ କରାଯିବ। 6 ମାସର ମିଶନ ନେଇ ଏହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ISSରେ ଅବତରଣ କରିବ। ଏହାପରେ ଦୁଇ ମହାକାଶଚାରୀ ସେମାନଙ୍କ କାର୍ଯ୍ୟ ଏବଂ ସମସ୍ତ ରିସର୍ଚ୍ଚ ଅନ୍ୟ ଜଣେ ନୂଆ ମହାକାଶ ଷ୍ଟେସନ କମାଣ୍ଡରଙ୍କୁ ହସ୍ତାନ୍ତର କରିବେ। ଏହାପରେ ଦୁଇ ଜଣ ମହାକାଶଚାରୀ କ୍ରୁ 10କୁ ମହାକାଶକୁ ନେଇ ଆସିଥିବା ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଚଢ଼ି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ପରବର୍ତ୍ତୀ ଖବର, ବିଜେପିର କୋର କମିଟି ବୈଠକ ଆରମ୍ଭ ହେଲା। ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ଚୟନ ନେଇ ଏହି ବୈଠକରେ ଆଲୋଚନା ହୋଇପାରେ। ବିଜେପିର ଏହି ବୈଠକରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେଓ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଓ କୋର କମିଟିର ଅନ୍ୟ ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ଖବର, ରୁଷର ରକେଟ ମାଡ଼। ୟୁକ୍ରେନ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। ରୁଷ ଡ୍ରୋନ୍ ସାହାଯ୍ୟରେ ଚର୍ନୋବିଲ ପରମାଣୁ ବିଦ୍ୟୁତ କେନ୍ଦ୍ରର ଚତୁର୍ଥ ଶକ୍ତି ୟୁନିଟକୁ ଟାର୍ଗେଟ କରିଛି। ରୁଷିଆ ଡ୍ରୋନ୍ ଚେର୍ନୋବିଲର ବନ୍ଦ ପରମାଣୁ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୋଇଛି, ଯାହା ବିଶ୍ୱ ପରମାଣୁ ସୁରକ୍ଷାକୁ ବିପଦରେ ପକାଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଟ୍ୱିଟ୍ରେ ଏକ ଭିଡ଼ିଓ ପୋଷ୍ଟ କରି ଏହି ଆକ୍ରମଣ ଦାବି କରିଛନ୍ତି। ବିଶେଷଜ୍ଞମାନେ ରୁଷର ଏହି ଆକ୍ରମଣକୁ ବିଶ୍ୱ ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି ବିବେଚନା କରିଛନ୍ତି। ଆସିଲା ପରବର୍ତ୍ତୀ ଖବର, ମମତା ପରେ କେଜରିୱାଲ ନିଶାନାରେ ରାହୁଲ। ଦିଲ୍ଲୀରେ ନିର୍ବାଚନ ହାରିବା ପରେ କଂଗ୍ରେସକୁ ଘେରିଛନ୍ତି ଇଣ୍ଡି ମେଣ୍ଟରେ ଥିବା ଅନେକ ରାଜନୈତିକ ଦଳ। ପ୍ରଥମତଃ ମମତା ରାହୁଲଙ୍କୁ ନିଶାନା କରିଥିଲେ।
ପ୍ରଥମତଃ ମମତା ରାହୁଲଙ୍କୁ ନିଶାନା କରିଥିଲେ, ଇଣ୍ଡିର ନେତୃତ୍ୱକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ଏବେ ପୁଣିଥରେ କେଜରିୱାଲ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି। ଖାଲି ବର୍ଷିଛନ୍ତି ତାହା ନୁହେଁ, ବରଂ ରାହୁଲଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ ବୋଲି ପରୋକ୍ଷରେ କହିଛନ୍ତି। ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ କେଜରିୱାଲ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ଚୟନ କରିବେ ମୋଦି ରାହୁଲ। ଖୁବ୍ ଶୀଘ୍ର ଦେଶକୁ ମିଳିବ ନୂଆ ନିର୍ବାଚନ କମିଶନ। ଏନେଇ ଆଇନ ମନ୍ତ୍ରାଳୟ ତରଫରୁ ଫେବୃଆରୀ 17କୁ ବୈଠକ ଡକାଯାଇଛି। ଏହି କମିଟିରେ ଏବେ 3 ଜଣ ସଦସ୍ୟ ରହିଛନ୍ତି। ଶାସକ ଦଳରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଚୟନ କମିଟି ବୈଠକରେ ସାମିଲ ରହିବେ। ଏବେକାର ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାରଙ୍କ କାର୍ଯ୍ୟକାଳ ଫେବୃଆରୀ 18 ତାରିଖରେ ଶେଷ ହେଉଛି। ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ ସମ୍ବନ୍ଧିତ ଅନ୍ୟ କର୍ମଚାରୀଙ୍କ ଚୟନ ନେଇ 2023ରେ ଏକ ନୂଆ ଆଇନ ପାରିତ ହୋଇଥିଲା। ଏହି ଆଇନ ଏବେ ପ୍ରଥମ ଥର କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ କେବେ ଆରମ୍ଭ ହେବ ଏବଂ ଏହାର କାର୍ଯ୍ୟସୂଚୀ କେବେ ପ୍ରକାଶ ପାଇବ ସେ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ମେ 25ରେ ଖେଳାଯିବ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2025 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି। ନିୟମ ଅନୁସାରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଉଦ୍ଘାଟନୀ ମ୍ୟାଚ୍ରେ ନିଜ ଘରୋଇ ପଡ଼ିଆରେ ଇଡେନ୍ ଗାର୍ଡେନ୍ସରେ ଖେଳିବ। ବିସିସିଆଇ ଏହି ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କାର୍ଯ୍ୟସୂଚୀ ଘୋଷଣା କରିନାହିଁ। ରିପୋର୍ଟ ଅନୁଯାୟୀ ଜାନୁଆରୀ 12ରେ ମୁମ୍ବାଇରେ ବିସିସିଆଇର ଏସଜିଏମ୍ ପରେ ବୋର୍ଡର ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଆଇପିଏଲ୍ ମାର୍ଚ୍ଚରୁ ଆରମ୍ଭ ହୋଇପାରେ ବୋଲି ସଂକେତ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ବ୍ରଡକାଷ୍ଟରମାନେ ଶନିବାରଠାରୁ ସିଜନ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ, ଯାହାକୁ ବୋର୍ଡ ଗ୍ରହଣ କରିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଟିକାର ଦାମ 10,000। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ ପାଇଁ ଡିସିଜିଆଇର ଅନୁମତି ଦିଆଯାଇଛି। ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା 5 ପ୍ରକାର କ୍ୟାନ୍ସର ଚିକିତ୍ସା ସମ୍ଭବ ହେବ। ଏହା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନ୍ସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି, ଆମେରିକାରେ କ୍ୟାନ୍ସର ଟିକାର ଦାମ 25ରୁ 50 ଲକ୍ଷ ଟଙ୍କା ରହିଥିବା ବେଳେ ଭାରତରେ କ୍ୟାନ୍ସର ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଖର୍ଚ୍ଚରେ ଟିକା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ଜଗା ପାଖରେ ଲାଗି ହେବ ଜୈବିକ ଚାଉଳ। ମହାପ୍ରସାଦକୁ ରାସାୟନିକମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠଭୋଗରେ ବ୍ୟବହାର କରାଯିବ ଜୈବିକ ଚାଉଳ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାକୁ ଏକ ପରିଚାଳନା କମିଟି ଗଠନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ପ୍ରତିନିଧି, ଉତ୍ପାଦକ ଗୋଷ୍ଠୀର ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ଏହାର ସଦସ୍ୟ ରହିବେ। ବୁଧବାର କୃଷି ଭବନ ସମ୍ମିଳନୀ କକ୍ଷରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କ ପକ୍ଷରୁ ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, କଟକରେ ସବୁଠାରୁ ଅଧିକ ଭିକାରୀ। ରାଜ୍ୟରେ ଭିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ପାଖାପାଖି 5000ରୁ ଅଧିକ ଭିକାରୀ ଅଛନ୍ତି। କଟକରେ ସର୍ବାଧିକ 1060 ଜଣ ଭିକାରୀ ଅଛନ୍ତି। ଏହା ସହ ବରଗଡ଼ରେ 595, ଗଞ୍ଜାମରେ 545, ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417, ପୁରୀରେ 350 ଭିକାରୀ ଅଛନ୍ତି ବୋଲି ତଥ୍ୟ ରଖିଛନ୍ତି ମନ୍ତ୍ରୀ। ହେଲେ ରାଜ୍ୟକୁ ଭିକାରୀ ମୁକ୍ତ କରିବାକୁ ସରକାର ଚଳାଇଛନ୍ତି ଅଭିଯାନ। ରାଜ୍ୟକୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ପୁରୀଠାରେ ନୀଳାଦ୍ରି ନିଳୟ, ଭୁବନେଶ୍ୱରଠାରେ ଏକାମ୍ର ନିଳୟ ଅଭିଯାନ ଜାରି ରହିଛି। ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସିଲା ପରବର୍ତ୍ତୀ ଖବର, ବିଧାନସଭାରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ଖବର। ରାଜ୍ୟରେ 552 ସ୍କୁଲରେ ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ। ଏନେଇ ଗତକାଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ କହିବା ଅନୁସାରେ ରାଜ୍ୟର 412ଟି ପ୍ରାଥମିକ ବିଦ୍ୟାଳୟ, 115ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 25ଟି ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନାହିଁ। ତେବେ ଚଳିତ 2024-25 ବର୍ଷରେ 724ଟି ବାଳିକା ଶୌଚାଳୟ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 3540 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭରୁ ଅଚଳ ହେଲା ବିଧାନସଭା। ଯାହା ଅନୁମାନ ଥିଲା ତାହା ହିଁ ଶେଷରେ ହେଲା। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କୁ ହଲାପଟା କରିଛନ୍ତି ବିରୋଧୀ। ଚାଷୀ କଟନୀ ଛଟନୀ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଶାସକ ଦଳକୁ ତୀର ମାରିଛନ୍ତି ବିରୋଧୀ। ଅନ୍ୟପଟେ ଲୋକଙ୍କ ପ୍ରସଙ୍ଗରେ ଆଲୋଚନା ନ କରି ବିରୋଧୀ ପଳାୟନପନ୍ଥୀ ସାଜିଛନ୍ତି ବୋଲି କହିଛି ଶାସକ ଦଳ।
ବଜେଟ୍ ଅଧିବେଶନ ପାଇଁ ରାଜ୍ୟପାଳ ଅଭିଭାଷଣ ରଖିବା ପରେ ସରକାରଙ୍କୁ ଘେରିବାକୁ ସୁଯୋଗ ପାଇନଥିଲେ ବିରୋଧୀ। କିନ୍ତୁ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହରେ ସରକାରଙ୍କୁ ନାକେଦମ କରିଛନ୍ତି। ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ପୁରୁଣା ଅନ୍ଦାଜରେ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ତାରାଙ୍କର ସେଇ ଚରାଚରିତ ଷ୍ଟାଇଲ ପୋଡିୟମକୁ ବାଡ଼ାଇବା ସହ ଚଢ଼ିବାକୁ ଉଦ୍ୟମ କରିଥିଲେ। କଂଗ୍ରେସର ବିରୋଧ ଭିତରେ ପଛରେ ପଡ଼ିଯିବ ଭାବି ବିଜେଡି ସଦସ୍ୟ ମଧ୍ୟ ଗୃହରେ ନାରାବାଜି ଆରମ୍ଭ କରିଥିଲେ। ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେଡି। ବାଚସ୍ପତି ବାରମ୍ବାର ବୁଝାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୃହକୁ ମୁଲତବୀ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ। ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ବିଧାୟକ ପଚାରିଲେ, ମନ୍ତ୍ରୀ ବୁଝାଇଲେ। ବିଧାନସଭାରେ ଲିଖିତ ପ୍ରଶ୍ନ କଲେ ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଆ ଅଭିଧାନରେ ଦିଆଯାଇଥିବା ଅର୍ଥକୁ ଉଲ୍ଲେଖ କରି ଅସ୍ମିତା ଶବ୍ଦର ବ୍ୟାଖ୍ୟା କଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ବିଜେଡି ବିଧାୟକ ଅରୁଣ ସାହୁ ପଚାରିଥିଲେ ଅଚାନକ ପ୍ରଶ୍ନ। ଏଥିରେ ଅସ୍ମିତା ଶବ୍ଦର ଆଭିଧାନିକ ଅର୍ଥ ଏବଂ ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନରେ ପଚରାଯାଇଥିବା ଏହି ଲିଖିତ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସବୁଠାରୁ ବଡ଼ କଥା ହେଉଛି, ଅସ୍ମିତା ଏକ ବିଶେଷ୍ୟ ଏବଂ ଏହାର ଅର୍ଥ ମୁଁ ପଣ ବା ଅହଂଜ୍ଞାନ ବୋଲି ବୁଝାଇ ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅରୁଣ ସାହୁ ନିଜେ ମଧ୍ୟ ଅହଙ୍କାରରୁ ବିଜେଡି କ୍ଷମତାରୁ ଗଲା ବୋଲି ସ୍ୱୀକାର କରିସାରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର, ଅଣଓଡ଼ିଆ ଅଫିସର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଭଳି ପ୍ରସଙ୍ଗକୁ ନେଇ ପୂର୍ବତନ ବିଜେଡି ସରକାରକୁ ଘେରିବା ପାଇଁ ଗତ ସାଧାରଣ ନିର୍ବାଚନରେ ବିଜେପି ଯେଉଁ ଗୋଟି ଚାଳନା କରିଥିଲା, ତାହାର ନାଁ ଥିଲା ଓଡ଼ିଆ ଅସ୍ମିତା। କୁହାଯାଉଛି, ରାଜ୍ୟବାସୀଙ୍କ ଭାବାବେଗକୁ ଏହି ପ୍ରସଙ୍ଗଟି ବେଶ୍ ଛୁଇଁଥିଲା ଆଉ ନିର୍ବାଚନରେ ଏହାର ପରିମାଣ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ ପରେ ମଧ୍ୟ ଏହି ଅସ୍ମିତା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ। କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲ ରିପିଟ୍ ହେବେ ନା ଆଉ କାହାକୁ ଦିଆଯିବ ଦାୟିତ୍ୱ? ଗତକାଲି ଭୁବନେଶ୍ୱରରେ ବିଜେପିର କୋର୍ କମିଟି ବୈଠକରେ ଏନେଇ ମାନସ ମନ୍ଥନ ହୋଇଛି। ଏଥିସହିତ ସାଂଗଠନିକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଓ ରାଜ୍ୟର ବିଭିନ୍ନ ନିଗମରେ ଖାଲିଥିବା ଅଧ୍ୟକ୍ଷ ପଦ ପୂରଣ ନେଇ ମଧ୍ୟ ହୋଇଛି ଆଲୋଚନା। ଦିନେ କିମ୍ବା 2 ଦିନ ମଧ୍ୟରେ ଘୋଷଣା ହୋଇପାରେ ରାଜ୍ୟ ବିଜେପି ସଭାପତିଙ୍କ ନାମ। ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ନାମ ଘୋଷଣାରେ ବିଳମ୍ବ ହୋଇଥିବା ବିଜେପିର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭରେ ସୁରକ୍ଷା ତ୍ରୁଟି ଅଭିଯୋଗ। ମହାକୁମ୍ଭରେ ପ୍ରଥମେ ଦଳାଚକଟା, ପରେ ଅଗ୍ନିକାଣ୍ଡ, ପରେ ଏବେ ଆସିଛି ଆକ୍ରମଣ ଖବର। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର କଲ୍ୟାଣୀ ନନ୍ଦ ଗିରିଙ୍କ ଉପରେ ଛୁରାମାଡ଼ ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ନିକଟରୁ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ 4 ଜଣ ଶିଷ୍ୟ ଗମ୍ଭୀର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ସଦସ୍ୟମାନେ ଶିବିରକୁ ଫେରିବା ସମୟରେ 6ରୁ ଅଧିକ ଯୁବକ ଆଶୀର୍ବାଦ ନେବାକୁ ପହଞ୍ଚିଥିଲେ। ବାହାନା କରି କଲ୍ୟାଣୀ ନନ୍ଦଙ୍କ ନିକଟକୁ ଆସି ପ୍ରଥମେ ବାଚସହ ପରେ ଛୁରାମାଡ଼ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତଙ୍କୁ ପ୍ରୟାଗରାଜ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ଚଲାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ସମାଚାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।